ଶୀତ ଦିନରେ ଗରମା ଗରମ ଭାତ ସାଙ୍ଗକୁ ଗରମା ଗରମ ଫୁଲକୋବି ତରକାରୀ ହୋଇଥିଲେ ଖାଇବାକୁ ଭାରି ଆନନ୍ଦ ଲାଗିଥାଏ। ଆଜି ମୁଁ ମୋ ସାଙ୍ଗମାନଙ୍କ ପାଇଁ ନେଇକି ଆସିଛି ନୂଆ ଶୈଳୀରେ ବିନା ପିଆଜ ରସୁଣର ଫୁଲକୋବି ତରକାରୀ। ଏହାକୁ ଆପଣମାନେ ଓଷା ବ୍ରତ ମାନଙ୍କରେ ଆରାମସେ ଖାଇପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ। ଫୁଲକୋବି ଆଳୁ ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ ସାଇଜର ଫୁଲକୋବି ନେଇଛି। ଫୁଲକୋବିକି ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚିରା ଲଗେଇ ଦେଇଛି। ଆରାମସେ ଆମର ଫୁଲକୋବିଟି ସିଝିଯିବ। ମୁଁ ଫୁଲକୋବିକୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଫୁଲକୋବିର ସାଇଜଟି ଟିକେ ବଡ଼ ସାଇଜ ରଖିବେ, ଯାହାଫଳରେ ତରକାରୀଟି ଆମର ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ପ୍ଲେଟରେ ଚାରିଟି ମିଡ଼ିୟମ ସାଇଜର ଆଳୁକୁ ମୁଁ ଦୁଇ ଦୁଇ ପିସ୍ କରିକି କାଟି ନେଇଛି। ଆପଣମାନଙ୍କର ଯେମିତି ପସନ୍ଦ ସେଇ ସେପ୍ରେ କାଟିପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଫୁଲକୋବି ଆଳୁ ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 4ରୁ 5 ଚାମଚ ଦେଇଦେବା ରିଫାଇନ୍ ତେଲ। ପ୍ରଥମେ କାଟି ରଖିଥିବା ଆଳୁଟିକୁ ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଆଳୁଟିରେ ଅଳ୍ପ ଲୁଣ ଆଡ଼୍ କରିଦେବା, ଅଳ୍ପ ଦେବା ହଳଦୀ ପାଉଡର। ଏବେ ଆଳୁଟିକୁ ଭଲ ଭାବରେ ଗୋଳେଇ ନେବା। ଆଳୁଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଗ୍ୟାସର ଫ୍ଲେମ୍ଟିକୁ ଏବେ ହାଇରେ ରଖିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ଭଲ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଏବେ ଦେଖନ୍ତୁ, ଆମର ଆଳୁଟି ପୁରା ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆଳୁଟିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ସେହି ତେଲରେ ଆମେ ଫୁଲକୋବି ଗୁଡ଼ିକୁ ଭାଜି ନେବା। ଏକା ସହିତ ମୁଁ ସବୁ ଫୁଲକୋବିକୁ ଦେଇକି ଭାଜି ନେଉଛି। ଫୁଲକୋବିଟି ଭାଜି ହୋଇଥିବା ଭିତରେ ମୁଁ ଗୋଟେ ମସଲାଟେ ପ୍ରିପେୟାର କରିନେଉଛି। ମସଲାଟେ ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ମୁଁ ଯେଉଁ ନୂଆ ଶୈଳୀରେ ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ କହୁଥିଲି, ଏବେ ମୁଁ ତାହା ଆପଣମାନଙ୍କୁ ଦେଖେଇବି। 5ରୁ 6ଟି ନେବା କାଜୁ, ଗୋଟେ ଚାମଚ ଚାରୁମଗଜ, 8ରୁ 10ଟି କିସମିସ୍। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଏପରି ଭାବରେ କେବେ ଫୁଲକୋବି ତରକାରୀ ବନେଇଛନ୍ତି କି ନାହିଁ। ସେଥିରେ ହାଫ୍ କପ୍ କ୍ଷୀର ଆଡ଼୍ କରିବା। ଏବେ ଚାଲନ୍ତୁ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଆମର ଫୁଲକୋବିଟି ବି ଆମର ଭାଜି ହୋଇଯାଇଛି। ଏବେ ଚାଲନ୍ତୁ ଫୁଲକୋବିଟିକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଫୁଲକୋବି ଆଉ ଆଳୁକୁ ଭାଜି ନେଇଛି, ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଫୁଲକୋବି ଆଳୁ ତରକାରୀର ଗ୍ରେଭିଟିକୁ ବନେଇବା ପାଇଁ ମୁଁ ସେଇ ସେମ୍ କଡ଼େଇଠୁ ନେଇଛି। ସେଥିରେ 4ରୁ 5 ଚାମଚ ଦେଇଥିବା ରିଫାଇନ୍ ତେଲ। ସେଥିରେ ଦେବା ତିନିଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, 6ରୁ 7ଟି ଗୋଲମରିଚ, ହାଫ୍ ଚାମଚ ପାନମହୁରି, ଚାରିଟି ଲବଙ୍ଗ, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି। ଏବେ ଏହାକୁ ଦେଇଦେବା। ଏଇ ଷ୍ଟେଜରେ ଆମେ 1 ଇଞ୍ଚର ଅଦା, ଚାରିଟି କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ବାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା, ଯେମିତିକି ଅଦାର କଞ୍ଚା ବାସ୍ନାଟି ଯେମିତି ଚାଲିଯିବ। ହାଫ୍ ଚାମଚ ଦେବା ହଳଦୀ ପାଉଡର। ତରକାରୀରେ ଭଲ କଲର ଆସିବା ପାଇଁ ଗୋଟେ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର। ଏବେ ଗୁଣ୍ଡ ମସଲାଟିକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଷ୍ଟେଜରେ ହିଁ ହଳଦୀ ପାଉଡର ଆଉ କାଶ୍ମୀରୀ ଚିଲି ପାଉଡର ଦେବେ, ଯାହାଫଳରେ ତରକାରୀର କଲର ବହୁତ ଭଲ ଆସିଥାଏ। ଗୋଟେ ଟମାଟରର ପ୍ୟୁରିଟିକୁ ଆଡ୍ କରିବା। ଟମାଟରଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି କଷିବେ, ଯେମିତି ଟମାଟରର କଞ୍ଚା ସ୍ମେଲଟି ଚାଲିଯିବ। ଟେଷ୍ଟ ଅନୁଯାୟୀ ଲୁଣ ଆଡ୍ କରିନେବା। ଆମେ ଆଗରୁ ଫୁଲକୋବି ଆଳୁ ଭାଜିବା ସମୟରେ ଲୁଣ ଆଡ୍ କରିଥିଲେ, ଆମେ ଦେଖିକି ଲୁଣ ଆଡ୍ କରିବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମସଲାଟିକୁ ଏମିତି ଭଲ ଭାବରେ କଷି ନେବେ। ଟମାଟରଟି ଆମର ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, ଆମର ତେଲଟି କେତେ ସୁନ୍ଦର ଭାବରେ ସ୍ପ୍ରେଡ୍ ହେଇ ଆସିଲାଣି।
ଏବେ ଏଇ ଷ୍ଟେଜରେ ଆମେ ବାଟି ରଖିଥିବା କାଜୁ, ଚାରୁମଗଜ ଆଉ କିସମିସର ପେଷ୍ଟଟିକୁ ଆଡ୍ କରିବା। ହାଫ୍ ଚାମଚ ଦେବା ଧନିଆ ପାଉଡର। ଏବେ ମସଲାଟିକୁ ଭଲ ଭାବରେ କଷିବା। ଦେଖନ୍ତୁ, ତରକାରୀରେ କେତେ ସୁନ୍ଦର କଲର ଆସିଗଲା। ମୁଁ ଯେଉଁଭଳି ଭାବରେ ତରକାରୀଟିକୁ ବନାଉଛି, ଆପଣମାନେ ଠିକ୍ ସେଇଭଳି ଭାବରେ ବନାନ୍ତୁ। ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ ଆଉ 2 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ମସଲାଟି ଭଲ ଭାବରେ ଆମର କଷି ହୋଇଯିବ। ଏବେ 2 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ମସଲାଟିକୁ ଟିକେ ଗୋଳେଇ ନେବା। ଏଇ ଷ୍ଟେଜରେ ଭାଜିକି ରଖିଥିବା ଆଳୁଟିକୁ ଆଡ୍ କରିବା। ଆଳୁଟିକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଆପଣମାନେ ଥରେ ଯଦି ଫୁଲକୋବି ଆଳୁ ତରକାରୀ ଏଇଭଳି ଭାବରେ ବନେଇକି ଖାଇବେ, ଦେଖିବେ ସବୁବେଳେ ଇଚ୍ଛା ହବ, ପିଆଜ ରସୁଣରେ ଜମାରୁ ବନେଇକି ଇଚ୍ଛା ହବନି ଖାଇବାକୁ। ସବୁବେଳେ ଇଚ୍ଛା ହବ ଏଇଭଳି ଭାବରେ ବନେଇକି କରିକି ଖାଇବାକୁ। ଦେଖନ୍ତୁ, ଆମର ଆଳୁଟି ଆମର ବଢିଆ ଭାବରେ ଆମର ମସଲା ସହିତ ପୁରା ମିକ୍ସ ହେଇଯାଇଛି। ଏବେ ଏହାକୁ 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। 5 ମିନିଟ୍ ଭିତରେ ବି ମଝିରେ ମଝିରେ ତରକାରୀଟିକୁ ଏଇଭଳି ଭାବରେ ଗୋଳେଇ ନେଉଥିବେ, କାରଣ ଆମେ ଏଥିରେ କାଜୁ ପେଷ୍ଟ ବି ଦେଇଛେ, ନହେଲେ ତଳୁ ଲାଗିଯିବାର ଚାନ୍ସ ଅଛି। ତେଣୁକରି ଏଇଭଳି ଭାବରେ ଟିକେ ଗୋଳେଇ ନେଉଥିବେ। ଆଳୁଟି ଆମର ଭଲ ଭାବରେ ମସଲା ସହିତ କଷି ହୋଇଗଲାଣି। ଏଇ ଷ୍ଟେଜରେ ଭାଜି ରଖିଥିବା ଫୁଲକୋବି ଗୁଡ଼ିକୁ ଆଡ୍ କରିବା। ଏବେ ଫୁଲକୋବିକୁ ଭଲ ଭାବରେ ମିଶେଇ ନେବା। ଆପଣମାନେ ଯଦି ଏଇଭଳି ଭାବରେ ଫୁଲକୋବି ଆଳୁ ତରକାରୀ ବନେଇବେ, ଜମାରୁ ବି ହୋଟେଲ ରେଷ୍ଟୁରାଣ୍ଟ ଜମାରୁ ଯିବାକୁ ଇଚ୍ଛା କରିବେନି। ଏତେ ଟେଷ୍ଟି ଲାଗିଥାଏ ଏଇ ତରକାରୀଟି। ଏବେ ଆମର ଆଳୁ ଆଉ ଫୁଲକୋବିଟି ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ଏହି ଷ୍ଟେଜରେ ଆମେ ପରିମାଣ ମୁତାବକ ଗରମ ପାଣି ଆଡ୍ କରିବା। ଆପଣମାନଙ୍କୁ ଯେତିକି ତରକାରୀରେ ଝୋଳ ଦରକାର, ସେତିକି ପାଣି ଆଡ୍ କରିବେ। ମୁଁ ତରକାରୀରେ ଆଉ ଅଳ୍ପ ପାଣି ଆଡ୍ କରୁଛି। ଏଇ ଷ୍ଟେଜରେ ଆପଣମାନେ ଚାହିଁଲେ ଲୁଣ ବି ଚେକ୍ କରିପାରିବେ, ଠିକ୍ ସେ ଲୁଣ ହେଇଛି କି ନାହିଁ ତରକାରୀରେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ 5 ମିନିଟ୍ ପାଇଁ କଭର ଦେଇଦେବେ, ଯେମିତିକି ଆମ ଆଳୁ ଆଉ ଫୁଲକୋବିଟି ଭଲ ଭାବରେ ସିଝିଯିବ। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଫୁଲକୋବି ଆଉ ଆଳୁ ତରକାରୀଟିକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଚେକ୍ କରିନେବା ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟି ଆମର ପୁରା ପରଫେକ୍ଟ ଭାବରେ ପୁରା ସିଝି ଯାଇଛି। ଫୁଲକୋବି ଆଳୁ ତରକାରୀଟି ଆମର ପୁରାପୁରି ଭଲ ଭାବରେ ବନିଯାଇଛି। ଏଇ ଷ୍ଟେଜରେ ହାଫ୍ ଚାମଚ ଦେବା ଗରମ ମସଲା ପାଉଡର, ହାଫ୍ ଚାମଚ ଦେବା ଚିନି। ଆମେ ଟମାଟରର ଖଟା ଅଂଶଟି ବାଲାନ୍ସ କରିବା ପାଇଁ ଏଇ ଷ୍ଟେଜରେ ଆମେ ଚିନି ଆଡ୍ କରୁଛେ। ଶ୍ରଦ୍ଧା ଅନୁସାରେ କିଛି ଧନିଆ ପତ୍ର ଆଡ୍ କରିବା, ଯାହାଫଳରେ ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଫୁଲକୋବି ଆଉ ଆଳୁ ତରକାରୀଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଫୁଲକୋବି ଆଳୁ ତରକାରୀଟି ପୁରା ରେଡି ହେଇଯାଇଛି। ଚାଲନ୍ତୁ ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏହାକୁ 10 ମିନିଟ୍ ଷ୍ଟାଣ୍ଡିଂ ଟାଇମରେ ରଖିନେବା। 10 ମିନିଟ୍ ପରେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ବିନା ପିଆଜ ରସୁଣରେ ଆମର ଫୁଲକୋବି ତରକାରୀଟି ପୁରା ବନିଯାଇଛି। ଚାଲନ୍ତୁ ଏବେ ଆମେ ପ୍ଲେଟିଂ କରିନେବା। ଏବେ ଦେଖନ୍ତୁ, ଆମର ରେଡି ହେଇଗଲା ବିନା ପିଆଜ ରସୁଣରେ ଟେଷ୍ଟି ଟେଷ୍ଟି ଫୁଲକୋବି ଆଳୁ ତରକାରୀ। କେତେ ସୁନ୍ଦର ଟେମ୍ପଟିଂ ବନିଛି, ଆପଣମାନେ ଥରେ ନ ତିଆରି କଲେ ବିଶ୍ୱାସ କରିବେନି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ବିନା ପିଆଜ ରସୁଣରେ ଫୁଲକୋବି ଆଳୁର ତରକାରୀର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.